Caiu, meu Deus, vai cair!
ଭାଙ୍ଗିଗଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଶକ୍ତିଶାଳୀ ଝଡ଼ କରିଦେଲା ଖଣ୍ଡ ଖଣ୍ଡ, ତାସ୍ ପତ୍ତା ପରି ହୋଇଗଲା ଧରାଶାୟୀ। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ଥିବା ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ କିଏ ବା ନ ଜାଣେ? ହେଲେ ସୋସିଆଲ ମିଡିଆରେ ପ୍ରତିମାଟି ଭାଙ୍ଗି ଯାଉଥିବାର ଭିଡିଓ ଭାଇରାଲ ହେଉଛି। ପ୍ରବଳ ପବନରେ ବିଶାଳ ପ୍ରତିମାଟି ଗଳି ପଡୁଥିବା ଦେଖାଯାଇଛି। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ଏହା ୟୁଜର୍ସକୁ ଆଶ୍ଚର୍ଯ୍ୟ କରିଛି। ସେମାନେ ଭିଡିଓର ସତ୍ୟତା ନେଇ ଉଠାଇଛନ୍ତି ପ୍ରଶ୍ନ। ହେଲେ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ଭୁଶୁଡ଼ି ଯାଇଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ହେଲେ ଆମେରିକାରେ ନୁହେଁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ବ୍ରାଜିଲରେ ଥିବା ଅବିକଳ ପ୍ରତିକୃତିଟି ଭାଙ୍ଗିଯାଇଛି। ରିପୋର୍ଟ ଅନୁସାରେ ବ୍ରାଜିଲର ରିଓ ଗ୍ରାଣ୍ଡ ଡୋ ସୁଲ୍ ରାଜ୍ୟର ଗୁଏବା ସହରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ପ୍ରାୟ 24 ମିଟର ଉଚ୍ଚ ପ୍ରତିରୂପ ରହିଥିଲା। ହେଲେ ଏକ ଶକ୍ତିଶାଳୀ ଝଡ଼ର ପ୍ରଭାବରେ ଏହି ପ୍ରତିକୃତି ଭୁଶୁଡ଼ି ପଡ଼ିଥିଲା। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିପରି ପ୍ରବଳ ପବନ ସାମ୍ନାରେ ବିଶାଳ ପ୍ରତିମୂର୍ତ୍ତି ଧୀରେ ଧୀରେ ଢଳି ପଡୁଛି ଏବଂ ତାପରେ ଭୂମିରେ ଖସି ପଡ଼ିଛି। ପ୍ରତିମୂର୍ତ୍ତି ପଡ଼ିବା ମାତ୍ରେ ଆତଙ୍କ ସୃଷ୍ଟି ହୋଇଯାଉଛି। କିଛି ଡ୍ରାଇଭରମାନେ ମଧ୍ୟ ଶୀଘ୍ର ସେମାନଙ୍କ ଯାନବାହନକୁ ଦୂରେଇ ନେଉଥିବାର ଦେଖିବାକୁ ମିଳୁଛି। ସୌଭାଗ୍ୟବଶତଃ ଏହି ଭୟଙ୍କର ଦୁର୍ଘଟଣା ସମୟରେ ଅଞ୍ଚଳଟି ପ୍ରାୟ ଖାଲି ଥିଲା, ତେଣୁ କେହି ଆହତ ହୋଇନଥିଲେ। ଗତ ସୋମବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଘଟଣା ଘଟିଥିଲା। ଝଡ଼ରେ ପ୍ରାୟ 90 କିଲୋମିଟର ବେଗରେ ପବନ ବହିବା କାରଣରୁ ପ୍ରତିମୂର୍ତ୍ତିଟି ଭୁଶୁଡ଼ି ପଡ଼ିଥିଲା। ତେବେ ଏତେ ବଡ଼ ଢାଞ୍ଚା କିପରି ଭୁଶୁଡ଼ିଲା, ସେ ନେଇ ସିଭିଲ୍ ଡିଫେନ୍ସ ଅଧିକାରୀମାନେ ଆରମ୍ଭ କରିଛନ୍ତି ତଦନ୍ତ। ଘଟଣାର ବୈଷୟିକ ମୂଲ୍ୟାଙ୍କନ କରାଯାଉଛି, ଫଳରେ ଭବିଷ୍ୟତରେ ସମାନ ଘଟଣାଗୁଡ଼ିକୁ ରୋକାଯାଇପାରିବ। Bureau report, OTV.